ଯାଜପୁର ଜିଲ୍ଲାର ବହୁ ପୁରାତନ ଏହି ଶକ୍ତିପୀଠ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ବି ଏହି ଜାଗା ବହୁତ ଚମତ୍କାର ଲାଗିଥାଏ। ବୈଶାଖର ଖରା ଟହଟହରେ ନଦୀ, ନାଳ, ପୋଖରୀ ସବୁ ଶୁଖି ଯାଇଥାଏ, କିନ୍ତୁ ଏଠି ଯେଉଁ ପାହାଡ଼ ଉପରେ ଯେଉଁ ଛୋଟ ଜଳାଶୟଟି ଅଛି, ଇଏ କିନ୍ତୁ ଶୁଖେନି। ଏଇଟା ବର୍ଷେ କିମ୍ବା 2 ବର୍ଷ ନୁହେଁ, ଏଇଟା ଦ୍ୱାପର ଯୁଗରୁ ସୃଷ୍ଟି ହୋଇଛି ବୋଲିକି ବିଶ୍ୱାସ ରହିଥାଏ। ଦ୍ୱାପର ଯୁଗରେ ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସ କରିଥିଲେ, ଏହି ଜାଗା ସହିତ ସାମଞ୍ଜସ୍ୟ ଅଛି, ଏହା ମଧ୍ୟ ଆମମାନଙ୍କର ବିଶ୍ୱାସ ରହିଛି।
ଗାଙ୍ଗୀ ପୀଠ, ପଞ୍ଚସଖା ମାଳିକାରେ ଯାହାକୁ କଳାଗିରି କୁହାଯାଏ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଓଳାଶୁଣୀ ଛକଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ଏହି ଛୋଟିଆ ପାହାଡ଼। ଛୋଟିଆ ପାହାଡ଼ଟି ହେଲେ ମଧ୍ୟ ଅନେକ କିମ୍ବଦନ୍ତୀରେ ପରିପୂର୍ଣ୍ଣ ଏହି ପୀଠ।
ଆମର ଗୋଟେ ପ୍ରଶ୍ନ ଅଛି, ଆପଣ ଏଠି ରହିବା ପରେ ପରେ ଏଠି କ'ଣ ସବୁ ଭିତ୍ତିଭୂମି ସୁଦୃଢ଼ ହେଲାଣି, ଆଉ କ'ଣ କ'ଣ ସବୁ ରହିବ ଏଠି ଭିତ୍ତିଭୂମି ହେବା ଆବଶ୍ୟକ?
ଆମର ଗୁରୁଦେବ ଯିଏ ଥିଲା ପ୍ରକୃତ ବ୍ରହ୍ମଚାରୀ, ସେ ସମୟରେ ଚାଳ ଘର ଥିଲା। ଏଇ ସମ୍ପୂର୍ଣ୍ଣ ଜାଗା ଯେଉଁ ଦେଖୁଛନ୍ତି ଜଙ୍ଗଲ ପ୍ରାୟ ଥିଲା। ମଝିରେ ଏଇ ଯେଉଁ ମହାଦେବଙ୍କ ମନ୍ଦିର ହେଇଛି, ଇଏ ଗୋଟେ ଜଙ୍ଗଲ ଭିତରେ ମହାଦେବ ଥିଲେ, ଆଉ ବିଶେଷ କୌଣସି ମନ୍ଦିର ଏଠି ନଥିଲା। ପ୍ରକୃତ ବାବାଙ୍କ ଦେହାନ୍ତ ଆମ ଗୁରୁଙ୍କର 2009 ମସିହାରେ ହେବା ପରେ ଧୀରେ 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 ଆଶ୍ରମର ବିକାଶ ହେବା ପରେ ସେ ଜଣେ ନାରାୟଣ ବାବୁ ବୋଲିକି ସହୃଦୟ ବ୍ୟକ୍ତି ଆସିକି ପହଞ୍ଚିଲେ। ତାଙ୍କର ଅବଦାନରେ ଘର ଦୁଇ ବଖରା ହେଇଥିଲା। ପୂର୍ବତନ ସାଂସଦ ଯିଏ ଥିଲେ ମୋହନ ଜେନା, ତାଙ୍କର କିଛି କୃପା ଦୃଷ୍ଟି, ତାଙ୍କର ସହଯୋଗିତାରେ ପ୍ରଥମେ ଇଲେକ୍ଟ୍ରିକ୍ ଆସିଥିଲା। ଇଲେକ୍ଟ୍ରିକରଣ ପରେ ତାପରେ ରାସ୍ତା ହେଇଥିଲା। ତାପରେ ଅମର ଶତପଥୀ ମହୋଦୟ ତାଙ୍କର ଅବଦାନରେ ଆର୍ ଡିପାର୍ଟମେଣ୍ଟ ତରଫରୁ ପିଚୁ ରାସ୍ତାଟି ହେଇଥିଲା। ଧୀରେ ଧୀରେ ସେ ରାସ୍ତା ଖରାପ ହେଇଗଲା। ତାପରେ କଟକର ଜଣେ ଭକ୍ତଙ୍କ ଦ୍ୱାରା ହନୁମାନ ମନ୍ଦିର ଛୋଟିଆଟି ହେଇଥିଲା। ତାପରେ ଗ୍ରାମର ଜଣେ ଲୋକଙ୍କର ସହଯୋଗରେ ସେ ରାମ ମନ୍ଦିର ହେଇଥିଲା। ମୋହନ ଜେନା ସେ ଗଙ୍ଗା ମନ୍ଦିର ଟିକେ ତିଆରି କରିଥିଲେ ପାଣି ଉପରେ। ତାପରେ ଏମିତି ଧୀରେ ଧୀରେ ୟାକୁ ସବୁ ଆର୍ ଡିପାର୍ଟମେଣ୍ଟ କରିଥିଲା। ଏମିତି ଧୀରେ ଧୀରେ ଏସବୁ ଚାଲିଛି। ଆଉ
2010 ମସିହା ପରେ ପରେ ଏଠିକୁ ଗମନାଗମନ ସୁବିଧା, ରହିବା ପାନୀୟ ବ୍ୟବସ୍ଥା ସୁବିଧା ହେଲା ପରେ ଏହାର ଯେଉଁ ଶାନ୍ତ ସୁନ୍ଦର ପରିବେଶ ଧୀରେ ଧୀରେ ଲୋକଲୋଚନକୁ ଆସିଲା। ଏବେ ଏହାର ଏଇ ଯେଉଁ ଶାନ୍ତ ସୁନ୍ଦର ପରିବେଶ ପର୍ଯ୍ୟଟକମାନଙ୍କୁ ବହୁତ ଆକୃଷ୍ଟ କରିଛି।
ନିକଟ ଓଳାଶୁଣୀ ଓ ଲଳିତଗିରି ପାହାଡ଼ ତୁଳନାରେ ଏହି ଗାଙ୍ଗୀ ପାହାଡ଼ ଖୁବ୍ ଛୋଟିଆ ହୋଇଥିବାରୁ ବହୁ ଦୂରରୁ ଦୃଶ୍ୟମାନ ହୁଏ ନାହିଁ। ଅତୀତରେ ଏଠାକୁ ଗମନାଗମନ ଅସୁବିଧା ହେତୁ ବହୁ ପର୍ଯ୍ୟଟକ ଯାଇପାରୁନଥିଲେ। ଏହା ଏକ ଶକ୍ତିପୀଠ ହୋଇଥିବାରୁ ଆମିଷ ବାରଣ କରାଯାଇଥାଏ। ବିବାହ ଭୋଜିଭାତ ପାଇଁ ସୁନ୍ଦର ପରିବେଶ ହୋଇଥିଲେ ମଧ୍ୟ ଏଠାକୁ କେବଳ ଶାକାହାରୀ ପର୍ଯ୍ୟଟକମାନେ ପସନ୍ଦ କରିଥାନ୍ତି।
ଯଦି ଦୂରରୁ ଯେଉଁମାନେ ଆସନ୍ତି, ସେମାନଙ୍କ ରହିବା ପାଇଁ କିଛି ବ୍ୟବସ୍ଥା ଅଛି ଏଠି?
ରହିବା ପାଇଁ ଏଇ ତ 2-3 ବଖରା ଘର, କିଏ କେମିତି ଆସିଲେ ଏମିତି ରହନ୍ତି, ଦିନେ ଓଳିଏ ଯାଆନ୍ତି। ଆଉ
ରହିବା ପାଇଁ ଦିନ ଓଳିଆ ପାଇଁ ସୁବିଧା ଅଛି।
ହଁ, ଆଉ ଏ ତ ବିଶେଷ କିଛି ସରକାରଙ୍କର ତ ଦୃଷ୍ଟିଗୋଚର ନାହିଁ। ଓଡ଼ିଶା ଟୁରିଜିମର ମାନ୍ୟତା ପାଇଥିଲେ ମଧ୍ୟ ଟୁରିଜିମର କୌଣସି କାର୍ଯ୍ୟକ୍ରମ ନାହିଁ। ଆର୍କୋଲୋଜି ଡିପାର୍ଟମେଣ୍ଟର ମଧ୍ୟ ଏ ଶିବ ମନ୍ଦିର ଆର୍କୋଲୋଜି ଡିପାର୍ଟମେଣ୍ଟ ତରଫରୁ ହେଇଥିଲା। ଯାହା ହେଇଯାଇଛି ହେଇଛି ସେତିକି, ଆଉ ତାଙ୍କର କୌଣସି ନାହିଁ।
ଯାହା ହେଇଛି ଆଗକୁ ସେମିତି କିଛି ଟିକେ
ଦରଖାସ୍ତ ବି ଦିଆଯାଉଛି, ତାର ବି କୌଣସି ସେମାନେ ଇଏ କରୁନାହାନ୍ତି।
ପୀଠର ପୂଜକ କୁଞ୍ଜ ବିହାରୀ ଦାସ, ତାଙ୍କ ସହିତ ମଧ୍ୟ ଆଜି କଥା ହେବା। ତ ନମସ୍କାର। ଆମର ଏଇ ଯେଉଁ ମାଆଙ୍କ ପାଖରେ କ'ଣ ସବୁ ଆମର ପୂଜା ବିଧି ଅଛି, କ'ଣ ସବୁ ପର୍ବପର୍ବାଣୀ ହୁଏ, ସେଇ ବିଷୟରେ ଟିକେ ଆପଣଙ୍କୁ ଆମକୁ କୁହନ୍ତୁ।
ଏଠି ସର୍ବୋପରି ମାନେ ବର୍ଣ୍ଣନା କଲେ ମକର ସଂକ୍ରାନ୍ତି ମହାସମାରୋହରେ ପାଳନ କରାଯାଏ। ଏ ଯେଉଁ ଆମର ମହନ୍ତ ମହାଶୟଙ୍କ ପୂର୍ବରୁ ଯେଉଁ ମହନ୍ତ ମହାରାଜ ଥିଲେ, ସେ ପରକ୍ଷିତ ବ୍ରହ୍ମଚାରୀ, ସେ ଏଠି ଗୋଟେ ଖୁବ୍ କମ୍ ମାନେ ଖେଚଡ଼ି ଇତ୍ୟାଦି ଇତ୍ୟାଦି କରି ଟିକେ ମହୋତ୍ସବ କରୁଥିଲେ। କିନ୍ତୁ ଏବେ ସେ ମହାସମାରୋହରେ ପାଳନ ହେଉଛି। ଯଥା ମକର ସଂକ୍ରାନ୍ତିରେ ବହୁତ ସମାରୋହରେ ପାଳନ କରାଯାଉଛି। ମନ୍ଦିର କହିଲେ ଏଠି ଶାମ୍ବ ସଦାଶିବ ଶିବଙ୍କ ମନ୍ଦିର ଅଛି, ରାମ ମନ୍ଦିର ମଧ୍ୟ ଅଛି, ହନୁମାନଙ୍କ ମନ୍ଦିର ଅଛି, ସର୍ବୋପରି ଗଙ୍ଗା ମାତାଙ୍କ ମନ୍ଦିର ଅଛି। ସିଦ୍ଧ ମହାପୁରୁଷ ତଳେ ବିରାଜମାନ କରୁଛନ୍ତି। ପର୍ବପର୍ବାଣୀ ଶିବରାତ୍ରିଟି ମହାସମାରୋହରେ ପାଳନ କରାଯାଏ। ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ମଧ୍ୟ ସମାରୋହରେ ପାଳନ କରାଯାଏ, ଇତ୍ୟାଦି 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 କଥା।
ବିବାହଘର ହୁଏ, ବ୍ରତଘର ହୁଏ, ଆପଣଙ୍କର ଜନ୍ମଦିନ ହୁଏ, ବିଭିନ୍ନ ପ୍ରକାର ଭୋଜି ଭାତ ସବୁ ହୁଏ। କିନ୍ତୁ ଗୋଟିଏ କଟକଣା ରହିଛି କି ଆପଣଙ୍କର ପିଆଜ, ରସୁଣ, ମାଛ, ଆମିଷ ଇଏ ସମ୍ପୂର୍ଣ୍ଣ ଭାବରେ ଏଠି ନାହିଁ। ଯେହେତୁ ଶକ୍ତିପୀଠ, ମାଆଙ୍କ ପୀଠ, ଶିବଙ୍କ ପୀଠ, ତେଣୁକରି ଏସବୁ ଜିନିଷ ଏଠାରେ ବିଲକୁଲ ପ୍ରଯୁଜ୍ୟ ନାହିଁ କି ଆଲାଉ ନାହିଁ ମଧ୍ୟ। ତେଣୁ ସେଥିପାଇଁ ଏଠି ଲୋକଙ୍କ ସମାଗମ କମ୍ ଦେଖାଯାଏ। ଲୋକମାନେ ଯେହେତୁ ବର୍ତ୍ତମାନ ବିଶେଷ କରି ମାଂସାଶୀ ହେଇଯାଇଛନ୍ତି,
ମାଇଁସ, ମଦ ମାଂସ ଉପରେ ଟିକେ ଟିକେ ସମସ୍ତେ ଟିକେ ଏ ଜାଗାରେ ଟିକେ ଏତେ ଭିଡ଼
କରୁଛନ୍ତି, ତେଣୁ ସେ ଜିନିଷ ଏଠି ନଥିବାରୁ ଭିଡ଼ ପରିଲକ୍ଷିତ ବହୁତ କମ୍ ଏଠି ହୁଏ।
ଜିଲ୍ଲାର ଏପରି ଏକ ଐତିହ୍ୟ ପୀଠକୁ ଓଡ଼ିଶା ଟୁରିଜିମ୍ ବିଭାଗ ତରଫରୁ ଆହୁରି ସରସ ସୁନ୍ଦର କଲେ ପର୍ଯ୍ୟଟକମାନଙ୍କୁ ଆହୁରି ଆକୃଷ୍ଟ କରିବ ବୋଲିକି ଏଠିକାର ଅଞ୍ଚଳବାସୀଙ୍କର ଦାବି ରହିଛି।